ଯେଉଁ ଘରକୁ ବୁଲଦୁଜର ଚଢ଼େଇ ଦିଅନ୍ତୁ, ଆମର ସେଇଟା ବଡ଼ ଦାବି। ସାର୍ ବି କହିଛନ୍ତି, ସେଇ ଯେଉଁ
କାହା ଘର ଉପରେ ବୁଲଡୋଜର ଚାଲିବ?
ଯେତିକି
ମୁସଲମାନ ଯେଉଁ ମାରିଛନ୍ତି ଯେତିକି ତାଙ୍କ ଯେମିତି ପେହେଲଗାମରେ ହେଇଥିଲେ, ଆମ ମୋଦି ସାର୍ ଯେମିତି କରିଥିଲେ ଯେ ସମସ୍ତଙ୍କୁ ତାଙ୍କ ଘରକୁ ପୁରା ବୋମାରେ ଉଠେଇ ଦେଇଥିଲେ, ଆମର ସେମିତି ଦରକାର, ସେମିତି ଦରକାର ଆମର।
ଦୋଷୀ ଲୋକ ଉପରେ ବୁଲଡୋଜର।
ଆଉ ସାର୍ ଆମ ସବୁ କଥା ଶୁଣିଛନ୍ତି, ସେ କଥା ବି ସେ କହିଲେ ଜଲ୍ଦି ଆମେ ଷ୍ଟେପ୍ ନେବୁ, ସମସ୍ତଙ୍କୁ ଧରିବୁ, ଫାଶୀ ଦିଆହେବ କହିଛନ୍ତି।
ବୁଲଡୋଜର
ଯେଉଁ ଯାହା ଯିଏ ଏତେ ସମସ୍ତଙ୍କୁ ଆମେ ଫାଶୀ ଦେଇପାରିବେନି ନା, ତାଙ୍କର ଯେତିକି ନିୟମ କରିବେ ସେ ସବୁ
ସେ ଏଟା କହିନାହାନ୍ତି କି ଫାଶୀ ଦେବା ସେ କହିଲେ
ତାଙ୍କ ଘର ଭାଙ୍ଗିବା ପାଇଁ ଦାବି କରୁଛନ୍ତି।
କହିଛନ୍ତି।
ହଁ, ଘର ଭାଙ୍ଗିବା ପାଇଁ ଦାବି କରିଛନ୍ତି।
ହଁ, ଘର ଭାଙ୍ଗିବା ପାଇଁ ଆଟେମ୍ପ୍ଟ କରିଦେଇଛନ୍ତି ସାର୍, ଲେଖିଦେଇଛନ୍ତି, ଫୋନ୍ ବି କଲେ ଆମ ଆଗରେ। ସେ ସାର୍ ବି ହଠାତ୍ ପୋଷ୍ଟ ପାଇଁ ବି ନାନୀଙ୍କ ଯେଉଁ ହୋମଗାର୍ଡ଼ ପୋଷ୍ଟ ପାଇଁ ସିଏ ଆପ୍ଲାଏ କରିଦେଇଛନ୍ତି ସାର୍।
ଯେତିକି ଜଣ
ତିହିଡ଼ିର ନାନୀଙ୍କର
ଆପଣଙ୍କ ପରିବାରକୁ କୌଣସି ରାଜ୍ୟ ସରକାର ପାଖରୁ କିଏ ଫୋନ୍ ଫାନ୍ କରିଥିଲେ କି କୌଣସି?
ନା ଫୋନ୍ ଆସିନି। ଆମ ଏବେ ମୋ ସାଙ୍ଗେ କଥା ହେଉଥିଲେ ସୂର୍ଯ୍ୟବଂଶୀ ଯେଉଁ ସ୍ୱରାଜ, ସେ କଥା ହେଉଥିଲେ, ତାଙ୍କ ଭାଇ ଅଛନ୍ତି, ସେ ଯେହେତୁ ଆସିପାରିନାହାନ୍ତି, ସିଏ ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ସାର୍ ଆଜି ମୋ ନମ୍ବର ତାଙ୍କ ନମ୍ବର ନେଇଛନ୍ତି। ସାର୍ ଆଜି ମୋତେ କହିଛନ୍ତି ଯେ ମୋତେ ଆକାଉଣ୍ଟ ନମ୍ବରଟା ଦିଅନ୍ତୁ, ସାର୍ କାଲି 10 ଲକ୍ଷ ଭିତରେ କରେଇ ଦେବେ, ପହରଦିନ ସେ କରେଇ ଦେବେ। ନହେଲେ ଆପଣମାନେ ତ ଅଛନ୍ତି, ଆଉ ସମସ୍ତେ ଅଛନ୍ତି ମୋ ସାଙ୍ଗରେ, କିଛି ହେବନି। ସାର୍ ପ୍ରତିଶ୍ରୁତି ଦେଇଛନ୍ତି, କିଛି ହେବନି, ସବୁ ଠିକ୍ ଅଛି, ଆମ ଦାବିର ଠିକ୍ ଅଛି।
ଏବେ ବି ଖିରିବା ପାଇଁ ବି
ଧନ୍ୟବାଦ।
ଅପରାଜିତା ପରିଡ଼ା ସିଏ ଆମ ପ୍ରତିଶ୍ରୁତି ନନା ରଖି,
ହଁ,
ପ୍ରତିଶ୍ରୁତି ରଖିଛନ୍ତି।
ଆମର ବିଧାୟକ ସାର୍ ରଖିଛନ୍ତି। ସିଏ ଆମକୁ 10 ଲକ୍ଷ କାଲି ଦେଇଦେବେ, ପୁଅର ପଢ଼ା 4000 ଦେବେ, ପୁଅର ପ୍ରତି ମାସ 4000 ପଢ଼ା ପାଇଁ ଦେବେ। ତାପରେ ସେ ଯଦି ଉପରକୁ ପଢ଼ିବ, ଡକ୍ଟର ପଢ଼ିବ କି ଯାହା ବି ପଢ଼ିବ, ତା ସେଥିରେ ପଇସା ଦରକାର ନା, ସେତେବେଳେ ସିଏ ବି ତାକୁ ବି ଦେବେ। ଆଉ ଆମ ଦିଅର ପାଇଁ ବି ସେ ସାର୍ ନିଜେ ତାଙ୍କ ପ୍ରାଇଭେଟରୁ ଆମ ଅଭିମନ୍ୟୁ ସାର୍ ଆଉ ସୂର୍ଯ୍ୟବଂଶୀ ସାର୍ ବି କହିଛନ୍ତି 10 ଲକ୍ଷ ଟଙ୍କା ଭିତରେ ସେ କାମ ତାଙ୍କୁ କରେଇଦେବେ ଆମ ଦିଅର ପାଇଁ। ଆଉ ଆମ ନାନୀଙ୍କୁ ତିହିଡ଼ିରେ ହୋମଗାର୍ଡ଼ ପାଇଁ 20,000 ଟଙ୍କା ଭିତରେ ସେ ଚାକିରି କରିଦେବେ। ଜାଣିଛ ତ ଗଭର୍ଣ୍ଣମେଣ୍ଟ ଚାକିରି ଇନକ୍ରିଜ୍ ଅଛି, ବାସ୍ ସେ 20,000 ଆଜି ହେଇଛି, 2 ବର୍ଷ ପରେ 40 ହେବ। ସେ ପ୍ରତିଶ୍ରୁତି ଦେଇଛନ୍ତି ବି ଆମକୁ ପୁରା ଲିଖିତ ଅନୁସାରେ କରିଦେଇ କହିଛନ୍ତି। ଆମେ 15 ଦିନ ପରେ ଆସିବୁ, ସାର୍ ଆଜି ଆକାଉଣ୍ଟ ନମ୍ବର ନେବେ, କାଲିକି 10 ଲକ୍ଷ CM ଫଣ୍ଡରୁ ଆସିବ ସବୁ। ଆଜ୍ଞା ହଁ, ସବୁ ହେବ।
ହଁ, କାଲି ଆସିବ।
କାଲି ଆସିବ।
ସାର୍ ଆମ କଥା ଶୁଣିଛନ୍ତି।
ଆପଣ ତ 50 ଲକ୍ଷ ଟଙ୍କା ଦାବି କରିଥିଲେ।
50 ଲକ୍ଷ ସାର୍ ହେଇପାରିଲାନି, ଯଦି 50 ଲକ୍ଷ ସାର୍ ଦେଇଦେବେ, ସାର୍ ଆମ ନାନୀକି 20,000 ମାସକୁ ଆଉ ଦେଇପାରିବେନି, 5,000 ଦେଇଥାନ୍ତେ। ଆମେ 5,000 ଖୁସି କି? ଆମେ ଗଭର୍ଣ୍ଣମେଣ୍ଟ ଚାକିରିଟା ଚାହିଁଲେ ଆମର ଇନକ୍ରିଜ୍ ହେବ, 50 ଲକ୍ଷ ନେଇଗଲେ କ'ଣ ହେବ? ସାର୍ ଦେଉଛନ୍ତି, 10 ଲକ୍ଷ ଦେଇଛନ୍ତି, ତାପରେ ବି ଆମ ଦିଅରକୁ 10 ଲକ୍ଷ ପାଇଁ କାମ କରିବା ପାଇଁ ଦେଇଛନ୍ତି, ସେ ତାଙ୍କ ପର୍ସନାଲ ଫଣ୍ଡରୁ ଦେଇଛନ୍ତି, ସେ ଦେବେ।
ରାଜ୍ୟ ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି ବା ପ୍ରଶାସନ ଯେଉଁ ଷ୍ଟେପ୍ ନେଇଛନ୍ତି।
ରାଜ୍ୟ ସରକାର ଠିକ୍ ଖୁସି, ଆମେ ସବୁ କଥାରେ ଠିକ୍ ଅଛୁ, ଖୁସି ଅଛୁ। ଖାଲି ଆମର ଏତିକି ଦାବି।